ବସ୍ତି ବିସ୍ଥାପନ ଓ ବୁଲଡୋଜର। ଦ୍ୱିତୀୟ ଦିନରେ ବି ସାଲିଆ ସାହିରେ ଉଚ୍ଛେଦ। ବାସହରା ବସ୍ତି ବାସିନ୍ଦା ଭଙ୍ଗା ଘରେ ଖୋଜୁଛନ୍ତି ଭବିଷ୍ୟତର ସ୍ୱପ୍ନ। ଖୋଲା ପଡ଼ିଆ, ମୁଣ୍ଡ ଉପରେ ଜରିପାଲ। 2 ଦିନ ହେଲାଣି ଜଳିନି ଚୁଲି। ଆମେ ଆଦିବାସୀ ଲୋକ, ଜଙ୍ଗଲ ଜମିରେ ଆମର ରହିବା ପାଇଁ ଅଧିକାର ଅଛି। ବିନା ନୋଟିସରେ ଜବରଦସ୍ତି ଭାଙ୍ଗୁଛନ୍ତି ଘର। ଦୃଶ୍ୟ ନମ୍ବର 1, ଛୋଟିଆ ଖଟିଆ ଉପରେ ମା କୋଳରେ ଶୋଇଛି କଅଁଳା ଶିଶୁ। ପୁରା ପରିବାର କେଉଁଠି ରହିବେ ଜାଣିପାରୁନାହାନ୍ତି। ଦୃଶ୍ୟ ନମ୍ବର 2, ଖୋଲା ପଡ଼ିଆ, ମୁଣ୍ଡ ଗୁଞ୍ଜିବା ପାଇଁ ବାଉଁଶ ପୋତି ଜରିପାଲ ଟାଣୁଛନ୍ତି। ଆଉ ଏପଟେ ଛୋଟ ପିଲାମାନେ ଖେଳନାରେ ରୋଷେଇ କରି ଖେଳୁଛନ୍ତି। ଆଉ ଏ ଦୃଶ୍ୟ ହେଉଛି ଘର ଭାଙ୍ଗିବା ପୂର୍ବରୁ ନିଜର ଆସବାବପତ୍ର ମୁଣ୍ଡରେ ବୋହି ନେଉଛନ୍ତି ଲୋକ। ଆଉ କିଛି ନିଜର ତଥ୍ୟ ଦେଇ ବିଏମସିର ଟ୍ରାକ୍ଟରରେ ଆସବାବପତ୍ର ବସ୍ତି ଆପାର୍ଟମେଣ୍ଟକୁ ବୋହି ନେଉଛନ୍ତି। ଗତକାଲି ଖୋଲା ଆକାଶ ତଳେ ଥଣ୍ଡା କାକରରେ ରାତି କାଟିଥିଲେ ବିସ୍ଥାପିତ। ଆଜି ଦିନରେ କ'ଣ ଖାଇବେ, କେଉଁଠି ରହିବେ ନିଜେ ବି ଜାଣିନାହାନ୍ତି।
ଆମର ଯେଉଁ ଘରଟା ତିଆରି କରିଛେ, ଘର ଯେତିକି ଟଙ୍କା ଆମେ ଖର୍ଚ୍ଚ କରିଛେ ସେତିକି ଦେବାର ଅଛି କି ନାହିଁ? ଆପଣ ଆସିବେ ମନ ଇଚ୍ଛା, କିଛି ଥଇଥାନ ନାହିଁ, କିଛି ନାହିଁ, ଆପଣ ଅଟୋମେଟିକ୍ ଆସିକି ଭାଙ୍ଗିଦେବେ। ନାଇଁ, ରୋଷେଇବାସ କିଛି ନାହିଁ। ଆମେ ସକାଳେ ଯାହା କରିଥିଲେ, ଆମେ ସକାଳେ 5ରୁ ଆମେ ପ୍ରୋଟେକ୍ସନ୍ କରୁଥିଲୁ, 5ରୁ ଯାହା ଅଛି ପଖାଳ ଖାଇକି ଆମେ ଅଛୁ।
ସରକାର, ଏଇ ଯେଉଁ ସରକାର ଆମକୁ ହଇରାଣ କଲା, ନୋଟିସ୍ ନାହିଁ, କିଛି ନାହିଁ। ତା ପରଦିନ ଡାକି ଡାକି ଗଲା, ଆଗ ଦିନ ଡାକିଲା, ତାପରେ ଘର ଭାଙ୍ଗିଦେଲା। ମୋ ପିଲା ଛୁଆ କୋଉଠି ରହିବେ?
ସୋମବାର ଯଦି ଆଲାଉନ୍ସ କଲେ, କାଲି ଗତକାଲି ମଙ୍ଗଳବାର ଦିନ ସକାଳେ ବୁଲଡୋଜର ଆସିକି, ପୋଲିସ ଫୋର୍ସ ସବୁ ଆସିକି ମାନେ ଡାଇରେକ୍ଟ ଘର ଭାଙ୍ଗିଲେ। କାହାର ଜିନିଷପତ୍ର ସବୁ ଭଙ୍ଗା ଭଙ୍ଗି କଲେ, ପଳେଇଲେ। କିଛି କାହାକୁ କିଛି କହିନାହାନ୍ତି ଯେ କେଉଁଠି ଦିଆହେବ କି ଦିଆହେବନି, କିଛି ସେମିତି ପ୍ରଶାସନ କିଛି ନିଷ୍ପତ୍ତି ନେଇନାହାନ୍ତି।
ସାଲିଆ ସାହିରେ ଦ୍ୱିତୀୟ ଦିନରେ ବସ୍ତି ଉଚ୍ଛେଦ ଜାରି ରହିଛି। ବିଏମସି, ବିଡିଏ, ଟିପିସିଓଡିଏଲ୍, ଫାୟାର, ପିଡବ୍ଲ୍ୟୁଡି ସମେତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ 5ଟି ଟିମ୍ ଗଠନ ହୋଇଛି। ଆଜି ସକାଳୁ ସକାଳୁ ଶାନ୍ତି ଶୃଙ୍ଖଳାରେ ଉଚ୍ଛେଦ ଜାରି ରହିଛି। 554ଟି ଘର ଭାଙ୍ଗିବା ଲାଗି ଚିହ୍ନଟ କରିଛି ବିଏମସି। 150 ଜଣଙ୍କୁ ବୁଦ୍ଧ ବିହାରରେ ଥିବା ଆପାର୍ଟମେଣ୍ଟରେ ଥଇଥାନ କରିଛି ବିଏମସି। ପୋଲିସ ଓ ବିଏମସିର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଯେଉଁ ବସ୍ତି ବାସିନ୍ଦାଙ୍କ ସନ୍ଦେହ ହେଉଛି, ସିଧାସଳଖ କଣ୍ଟ୍ରୋଲ ରୁମ୍ ନିକଟକୁ ଯାଇ ଯୋଗାଯୋଗ କରିବାକୁ ବିଏମସି ଅପିଲ କରିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ଜାରି ରହିବ ବୋଲି ପୋଲିସ କହିଛି।
ତ ସମସ୍ତଙ୍କୁ ତ ଦିଆଯାଇଛି ଘର, ସେଠିକି ସିଫ୍ଟ କରୁଛନ୍ତି ଆଉ ସୁରୁଖୁରୁରେ ଚାଲିଛି, କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନାହିଁ। ହଁ, ସମସ୍ତଙ୍କର ଜିନିଷପତ୍ର ବି ବାହାର କରିବା ପାଇଁ ଲୋକ ଅଛନ୍ତି, ସେମାନେ ବାହାର କରୁଛନ୍ତି ଏବଂ ଟ୍ରାକ୍ଟରରେ ବୋହିକିରି ତାଙ୍କୁ ସେଠିକି ନେଉଛନ୍ତି, ଲୋକମାନଙ୍କୁ ବି ନିଆଯାଉଛି, ସମସ୍ତଙ୍କ ଜିନିଷପତ୍ର ନିଆଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ, ଯେପର୍ଯ୍ୟନ୍ତ ସରିନି କାମ, ଯେପର୍ଯ୍ୟନ୍ତ ଟୋଟାଲ 556 ଘର ଯେପର୍ଯ୍ୟନ୍ତ ନ ଭଙ୍ଗା ସରିଛି ସେ ପର୍ଯ୍ୟନ୍ତ ଚାଲିବ, ଏଟା କଣ୍ଟିନ୍ୟୁ ରହିବ।
ଗ୍ରୀନ୍ ଟ୍ରିବ୍ୟୁନାଲ କେସ୍ ଚାଲିଛି। ଆଉ ଦ୍ୱିତୀୟ କଥା ହେଲା ଆମର ଏଇ ଯେଉଁ 20 ତାରିଖ ଦିନ ଜଜମେଣ୍ଟ ବି ଅଛି, ଜଜମେଣ୍ଟ ଆଗରୁ ଆସିକି ଉଚ୍ଛେଦ କରାହେଉଛି, ଯିଏକି ଲୋକ କେହି ଚାହୁଁନାହାନ୍ତି ସେ ଘରକୁ ଯିବା ପାଇଁ, କାହିଁକିନା ସେ ଯେଉଁ ଘର ସେ ଅବସ୍ଥାର ନାହିଁ, ମଣିଷ ରହିଲା ଭଳିଆ ଘର ନୁହେଁ।
ସାଇ ମନ୍ଦିରରୁ ଏକାମ୍ର କାନନ ପର୍ଯ୍ୟନ୍ତ 13 କିଲୋମିଟର 200 ଫୁଟିଆ ରାସ୍ତା ନିର୍ମାଣ ନେଇ ଯୋଜନା ହୋଇଥିଲା। ସାଲିଆ ସାହି ରାସ୍ତା ଦେଇ 1 କିଲୋମିଟର ଉଚ୍ଛେଦ ବାକି ରହିଥିଲା। ସାଲିଆ ସାହି ଭିତରେ 1 କିଲୋମିଟର ରାସ୍ତା ଉଚ୍ଛେଦ ହୋଇଗଲେ ଯୋଗାଯୋଗର ବାଟ ଫିଟିବା ସହିତ ଟ୍ରାଫିକ୍ ଯନ୍ତ୍ରଣା କମିବ ବୋଲି ପ୍ରଶାସନ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।